ଓଡ଼ିଶା ରାଜ୍ୟର ସବୁ ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ ରୂପେ ଘୋଷିତ ହେବା ପରେ ସ୍କୁଲରେ ଅମାନୁଷିକ ଅତ୍ୟାଚାରର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ପିତାମାତା କେବେ ବି ନିଜ ସନ୍ତାନକୁ ମାରି ନାହାନ୍ତି, ହେଲେ ସ୍କୁଲ ଶିକ୍ଷକ ଅମାନୁଷିକ ଭାବେ ବିଧା ଚାପୁଡ଼ା ମାରିଥିବା କହିଛନ୍ତି ପିଲେ। ଏତେ ଅମାନୁଷିକ ଭାବେ ପ୍ରଥମ ବର୍ଷର ଛାତ୍ର ପ୍ରତି ମାଡ଼ ଦେଖି ଛାତ୍ରଛାତ୍ରୀମାନେ ବୋବାଲ କରି କ୍ଲାସରୁମ୍ ଭିତରେ କାନ୍ଦିବାକୁ ଲାଗିଲେ। କାନ୍ଦି କାନ୍ଦି ଜଣେ ଛାତ୍ର ବେହୋସ ହୋଇଯାଇଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ ବ୍ଲକ ସଦର ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ। ସ୍କୁଲର ଗଣିତ ଶିକ୍ଷକ ରାମଚନ୍ଦ୍ର ସ୍ୱାଇଁ ଗଣିତ ବୁଝିପାରିଲେ ନାହିଁ ବୋଲି କହି ଛାତ୍ରଙ୍କୁ ପଚାରିବାରୁ ଜଣେ ଛାତ୍ର ଦୀପକ ଗଣ୍ଡ ବୁଝିପାରିଲି ନାହିଁ ବୋଲି କହିବାରୁ ଶିକ୍ଷକ ଜଣକ ଅକଥନୀୟ ଭାଷାରେ ଗାଳିଗୁଲଜ କରି ଘୋଷାରି ଘୋଷାରି ନିସ୍ତୁକ ମାଡ଼ ମାରିଛନ୍ତି। ଏହି ବିଷୟକୁ ନେଇ ଗଣିତ ଶିକ୍ଷକଙ୍କୁ ପଚାରିବାରୁ ମୋର ଦେହ ଖରାପ ଅଛି, ମୁଁ କିଛି କହିପାରିବି ନାହିଁ ବୋଲି ବାଇଟ୍ ଦେବାକୁ ମନା କରିଦେଇଥିଲେ। ଛାତ୍ରଛାତ୍ରୀଙ୍କ କହିବା କଥା, TRW ଏବଂ DWD କର୍ତ୍ତୃପକ୍ଷ ଅତି ସତ୍ୱର ଶିକ୍ଷକଙ୍କ ପ୍ରତି କଠୋରରୁ କଠୋର ଦଣ୍ଡାଦେଶ ନ ଦେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆଜି ମ୍ୟାଥ୍ ସାର୍ ପଢ଼ାଉଥିଲେ।
ନା କ'ଣ ତାଙ୍କର?
Sir, Ramachandra Swain sir. Sir, math ସମସ୍ତେ ବୁଝିଲେ ବୋଲି କହିଲେ ସାର୍। ଆଉ ଯେଉଁ ସେ ଭାଇ ଯାହାକୁ ବାଡ଼େଇଲେ, ସିଏ କହିଲେ କି, ସେ କହିଲେ ବୁଝି ହେଲାନି କହିଲେ ସାର୍। ସେଥିପାଇଁ ତାକୁ ଏତେ ବାଡ଼େଇଲେ, ଭାଷା କାଢ଼ି କାଢ଼ି ବାଡ଼େଇଲେ ସାର୍। ଅଭଦ୍ର, ଭଲ ଲାଗିଲା ନାହିଁ ସାର୍, ବେଶୀ ବାଡ଼େଇଲେ।
ଆଉ କ'ଣ ତାଙ୍କ ବାପା ମାଆଙ୍କୁ ଆକ୍ଷେପ କରିକି କିଛି କହିଲେ ବୋଲି କହୁଥିଲ?
ତାଙ୍କ ବାପା ମାଆକୁ କହିଲେ ସାର୍, ଅଭଦ୍ର ଭାଷା କାଢ଼ି କାଢ଼ି କହିଲେ, ଭଲ ଲାଗିଲା ନାହିଁ ସାର୍। ଏତେ ପୁଅ ଝିଅଙ୍କ ସାମ୍ନାରେ କହିଲେ ସାର୍। ତାଙ୍କ ବାପା ନାହାନ୍ତି ସାର୍, ହେଲେ ବି ସେମିତି କହିଲେ। ଆମକୁ ଶୁଣିବାକୁ ଭଲ ଲାଗିଲା ନାହିଁ। ସମସ୍ତେ କାନ୍ଦୁଛନ୍ତି ସାର୍, ଆମ କ୍ଲାସ୍ର ଝିଅ ପୁଅ।
ଆପଣଙ୍କ ନାଁ?
ମୋର ନାଁ କୁମାରୀ ମୁଦୁଲି ସାର୍।
ଆପଣ ଏ କଲେଜରେ କେଉଁ ଇୟର୍ ଛାତ୍ରୀ?
First year sir.
ଆଜିର ଘଟଣା କ'ଣ ହେଇଛି?
ଆଜିର ଘଟଣା, ଆମ ମ୍ୟାଥ୍ ପିରିୟଡ଼ରେ ମ୍ୟାଥ୍ ସାର୍ ଆସିକି ପାଠ ପଢ଼ାଉଥିଲେ ସାର୍। ତାପରେ ଜଣେ ଭାଇ କହିଲେ କି ମୁଁ ବୁଝିପାରୁନାହିଁ ବୋଲି କହିଲା। ସେଥିପାଇଁ ସେ ବୁଝିପାରୁନାହିଁ ବୋଲି କହିଲାରୁ ଏକା ସେ ସାର୍ ଏତେ ରାଗିଲେ ଯେ ଆରୁ ଏତେ ବାଡ଼ାଇଲେ, ବେଞ୍ଚରେ ଯାଇକି ପୁରା ବଜା ବଜାଇଲା ପରେ ଦୁଇ ହାତରେ ବାଡ଼ାଇଲେ ସାର୍। ଆମେ କେବେ ବି ଦେଖିନଥିଲୁ, କେଉଁ ସ୍କୁଲରେ ମଧ୍ୟ ଏତେ ଏମିତି କିଏ ବି ବାଡ଼ାଇ ନଥିବେ, ହେଲେ ସିଏ ଏମିତି ବାଡ଼ାଇଛନ୍ତି।
ହେଲେ ଆପଣମାନେ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଯେ ସାର୍ଙ୍କ ବିଷୟରେ?
ଟ୍ରାନ୍ସଫର୍ ହେବୁ କୁହନ୍ତୁ ସାର୍ କିନ୍ତୁ।
ଟ୍ରାନ୍ସଫର୍ ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ ସାର୍।
ମୁଁ ଆପଣମାନେ ଜାଣିଛନ୍ତି କି ନାହିଁ, ଏଇଟା ଦଣ୍ଡମୁକ୍ତ ଅଞ୍ଚଳ। ଏ ଅଞ୍ଚଳରେ ମାରାମାରି ବା ପିଟାପିଟି କରନ୍ତି ନାହିଁ?
ନାଇଁ ସାର୍।
ହେଲେ ସେ ବିଷୟରେ କ'ଣ କହୁଛନ୍ତି?
ସାର୍, ଆମେ ଯଦି ଦଣ୍ଡମୁକ୍ତ ଅଞ୍ଚଳରେ ରହୁଛୁ, ତାହେଲେ ମାଡ଼ କି ପାଇଁ ହେଉଛି? ମାଡ଼ ତ ହଟିଯାଇଛି ବୋଲି ଶୁଣିଛୁ ଆମେ, ହେଲେ ଏତେ ମାଡ଼ କ'ଣ ପାଇଁ?
ତାର ପାଇଁ ସଜା ଦରକାର।
ହଁ ସାର୍।
ସେଇଟା ଚାହୁଁଛ?
ହଁ ସାର୍।
ସାର୍, ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୁଁ ଏଇ ଇନଷ୍ଟିଚ୍ୟୁଟ୍ର ବଟନୀ, PGT botany.
ଆଜି ଏ ପିଲାମାନେ ସବୁ ପାଠଶାଠ ଛାଡ଼ି ଦେଇକି ରୋଡ଼ରେ ରୁଣ୍ଡ ହେଇଛି, କ'ଣ ପାଇଁ?
ଆମେ ଆକ୍ଚୁଆଲି କମନ୍ ରୁମ୍ରେ ଥିଲୁ ରିସେସ୍ ଟାଇମ୍ରେ। ତ ରିସେସ୍ ଟାଇମ୍ରେ ପାଟି ଶୁଭିଲା ଆମକୁ କ୍ଲାସ୍ରେ। ତ ମ୍ୟାଥ୍ ସାର୍ଙ୍କ କ୍ଲାସ୍ ଥିଲା ଫାର୍ଷ୍ଟ ଇୟର୍ରେ। ତ ସେଇ ଟାଇମ୍ରେ ଆମେ ପାଟିତୁଣ୍ଡ ଶୁଣିଲୁ। ଶୁଣିଲା ପରେ ଆମେ ଦେଖିଲୁ କ'ଣ ହେଲା କ'ଣ ନାହିଁ। କିଛି ସମୟ ପରେ ପିଲାମାନେ ବାହାରିଲେ କ୍ଲାସ୍ରୁ 1:30 ପାଖାପାଖି। ସେମାନେ କାନ୍ଦୁଥିଲେ ଝିଅମାନେ ବହୁତ। ଆମେ ପଚାରିଲୁ ଝିଅମାନଙ୍କୁ ଦେଖି, କ'ଣ ହେଲା ରେ, କାନ୍ଦୁଛ କାହିଁକି? ଝିଅମାନେ କହିଲେ, ନାଇଁ ସାର୍, ମ୍ୟାଥ୍ ସାର୍ ବାଡ଼େଇଛନ୍ତି। କାହାକୁ ବାଡ଼େଇଛନ୍ତି? ତୁମ ଝିଅମାନଙ୍କୁ ନା ବାଡ଼େଇଛନ୍ତି ସମସ୍ତଙ୍କୁ? କହିଲେ, ନାଇଁ ସାର୍, ଝିଅମାନଙ୍କୁ ନାଇଁ, ଦୀପକ ଭାଇକୁ ବାଡ଼େଇଛନ୍ତି। କହିଲେ, କ'ଣ ପାଇଁ? ପିଲା ମିସବିହେଭ୍ କରିଥିଲା କି କ'ଣ ଦୁଷ୍ଟାମି କଲା କି? କହିଲେ, ନାଇଁ ସାର୍, ସେ ମ୍ୟାଥ୍ ପଢ଼ାଉଥିଲେ, ମ୍ୟାଥ୍ରେ ପଚାରିଲେ ବୁଝିଲ କି ନାହିଁ, ପିଲାଟା ବୁଝି ନାହିଁ କହିଲାରୁ ତାକୁ କଲର୍ ଧରିକି ଘୋଷାଡ଼ିକି ବାଡ଼େଇଛନ୍ତି, ତାର I card ଭାଙ୍ଗି ଦେଇଛନ୍ତି ଆଉ ଅଭଦ୍ର ଭାଷାରେ ଗାଳି କରିଛନ୍ତି। ଏତିକି ଆମେ ଶୁଣିବାକୁ ପାଇଲୁ। ତ ତାପରେ ପିଲାମାନେ କେତେବେଳେ କ'ଣ ରୁଣ୍ଡ ହେଲେ କ'ଣ ଏବେ ଆମେ ପରେ ଜାଣିପାରିଲୁ।
ହେଲେ ସାର୍, ସରକାର ଘୋଷିତ କରିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ ବୋଲିକି, କଲେଜ ହେଉ କି ସ୍କୁଲ ହେଉ, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର ତ ଏଇଟା ଦଣ୍ଡମୁକ୍ତ ଅଞ୍ଚଳ ରହି ଆସିଛି। ସରକାରଙ୍କ ନିର୍ଦ୍ଦେଶ ଯେବେଠାରୁ ହେଲା ସେବେଠାରୁ ଏମିତି ମାରାମାରି ଘଟଣା କ୍ୱଚିତ, ମାନେ ଏଇଟା ଦୁର୍ଭାଗ୍ୟଜନକ କଲେଜ ପାଇଁ। ଏତେ ବଡ଼ ବଡ଼ ପିଲା ହେଲେ, ସମସ୍ତଙ୍କର 17-18 ବର୍ଷ ବୟସ ହେଲା, ଏଇଟା ଦୁର୍ଭାଗ୍ୟଜନକ। ଆମକୁ ଶୁଣିକି ବି ଖରାପ ଲାଗେ।
ନାଇଁ। ପିଲାମାନେ କହୁଛନ୍ତି ସେମାନଙ୍କ ଅଭଦ୍ର ଭାଷାରେ, ଝିଅମାନେ, ପୁଅ ଝିଅ ଯେତେ ଷ୍ଟୁଡେଣ୍ଟ ଅଛି ସମସ୍ତେ କହୁଛନ୍ତି ଅଭଦ୍ର ଭାଷାରେ ଗାଳି ଗୁଲଜ ବି କରିଛନ୍ତି। ଏଇଟା ସତ ନା ମିଛ?
ଏବେ ତାଙ୍କ କ୍ଲାସ୍ର ଘଟଣା ଆଉ ପିଲାମାନେ ସେଥିର ସାକ୍ଷୀ, ତ ଆମେ ତ ସେଇଟା ଶୁଣିନୁ, ପିଲାମାନେ ଜାଣିଥିବେ ସେଇଟା ଭଲ।
ହେଲେ ଏ ବିଷୟରେ କଲେଜର ପ୍ରିନ୍ସିପାଲ ତାଙ୍କେ ଜାଣିଛନ୍ତି କି ନାହିଁ?
କଲେଜର ପ୍ରିନ୍ସିପାଲ ଆକ୍ଚୁଆଲି ସେ ହିଁ ଅଛନ୍ତି ପ୍ରିନ୍ସିପାଲ ଚାର୍ଜରେ। ଯେହେତୁ ତାଙ୍କର ଦେହ ଟିକେ ଖରାପ ଅଛି, ସେ ଚାର୍ଜ ଦେଇଛନ୍ତି ଆମ କେମିଷ୍ଟ୍ରି ସାର୍ଙ୍କୁ। ବର୍ତ୍ତମାନ ସାର୍ ପ୍ରିନ୍ସିପାଲ ଇନଚାର୍ଜ ଅଛନ୍ତି। ତ ତାଙ୍କ ନଲେଜରେ ବି ମୋର ଯାହା ଜଣା, ଆମେ ସମାନ କଥା ହିଁ ଜାଣିଛୁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ।